ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତା ମାର୍ଚ୍ଚ ମାସ 8 ତାରିଖ ମହିଳା ଦିବସ। ଆପଣ ଭାବୁଥିବେ ସେହି ଦିନ ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତି ଟଙ୍କାଟି ଆପଣଙ୍କ ଖାତାକୁ ଆସିବ। କିନ୍ତୁ ମୁଁ ଆପଣଙ୍କୁ ଜଣାଇ ଦେବାକୁ ଚାହୁଁଛି ଯେ ମାର୍ଚ୍ଚ ମାସ 8 ତାରିଖ ପୂର୍ବରୁ ଏହି ତିନୋଟି କାମ ଆପଣ ସାରି ଦିଅନ୍ତୁ, ନଚେତ ଆପଣଙ୍କ ପଡ଼ୋଶୀ ଘରକୁ ଟଙ୍କା ଆସିବ ଆଉ ଆପଣ ଅପେକ୍ଷା କରି ରହିଯିବେ। କାହିଁକି ନା ଟଙ୍କା ଆସିବା ପୂର୍ବରୁ ସରକାର ଏମିତି ଏକ ନୂଆ ତାଲିକା ଜାରି କରିଛନ୍ତି, ଯେଉଁଥିରେ ଓଡ଼ିଶାର ଲକ୍ଷ ଲକ୍ଷ ମହିଳାଙ୍କ ନାମ କାଟି ଦିଆଯାଇଛି। ଆଜ୍ଞା ହଁ, ଆପଣ ଠିକ ଶୁଣିଛନ୍ତି। ଲକ୍ଷ ଲକ୍ଷ ମହିଳାଙ୍କ ସ୍ୱପ୍ନ ଉପରେ ଏବେ ସରକାର ଫେରେଇଛନ୍ତି କଇଁଚି। ଆପଣଙ୍କ ନାଁ ସେ କଟାଯାଇଥିବା ତାଲିକାରେ ଅଛି କି ନାହିଁ, ସରକାର ଏତେ ବଡ଼ ପଦକ୍ଷେପ କାହିଁକି ନେଲେ, ସବୁ କିଛି କହିବି ଏହି ଭିଡିଓରେ। ଭିଡିଓଟି ଆପଣ ଶେଷ ଯାଏଁ ଦେଖନ୍ତୁ, ନଚେତ ଟଙ୍କା ନ ଆସିଲେ ଆପଣ ପରେ ପସ୍ତେଇବେ। ଏବେ ଭିଡିଓକୁ ଲାଇକ୍ ଟେ କରି ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ଆପଣଙ୍କୁ ସୁଭଦ୍ରା ଯୋଜନାରେ କେତୋଟି କିସ୍ତି ମିଳିଛି, ତାହା କମେଣ୍ଟ ବକ୍ସରେ ନିଶ୍ଚୟ ଲେଖନ୍ତୁ। ଏବେ ଆପଣଙ୍କ ମନରେ ପ୍ରଶ୍ନ ଥିବ କି ସରକାର ଟଙ୍କା ଦେବାକୁ ପ୍ରତିଶ୍ରୁତି ଦେଇ ଏବେ କାହିଁକି ଏତେ ମହିଳାଙ୍କ ନାଁ କାଟୁଛନ୍ତି? ଦେଖନ୍ତୁ, ଯେଉଁ ମହିଳାମାନେ ଭୁଲ ତଥ୍ୟ ଦେଇ ଆବେଦନ କରିଥିଲେ କିମ୍ବା ଯେଉଁମାନଙ୍କର ଏକାଧିକ ବ୍ୟାଙ୍କ ଖାତା ଅଛି କିନ୍ତୁ ଆଧାର ଲିଙ୍କ ନାହିଁ, ସେମାନଙ୍କ ନାଁ ସିଧାସଳଖ ହଟାଇ ଦିଆଯାଉଛି। ଏହା ଛଡା ଗୋଟିଏ ପରିବାରରୁ ଯଦି ଦୁଇ ତିନି ଜଣ ମହିଳା ଟଙ୍କା ପାଉଛନ୍ତି, ସେଠାରେ ବି କଇଁଚି ଚାଲିଛି। ସରକାର ଚାହୁଁଛନ୍ତି ଟଙ୍କା କେବଳ ଅସଲି ଯୋଗ୍ୟ ହିତାଧିକାରୀମାନଙ୍କ ପାଖକୁ ଯାଉ। କିନ୍ତୁ ଏଠି ଆଉ ଏକ ବଡ଼ ଖବର ରହିଛି। ଯେଉଁମାନଙ୍କୁ ଗତ ଜାନୁଆରୀ 22 ତାରିଖରେ କିସ୍ତି ମିଳିଥିଲା, ସେମାନଙ୍କ ମଧ୍ୟରୁ ଅନେକ ମହିଳାଙ୍କୁ ଏଥର ମାର୍ଚ୍ଚ 8ରେ ବକେୟା ଟଙ୍କା ମିଶାଇ 15,000 ଟଙ୍କା ମିଳିପାରେ। ହେଲେ ଏହି ଟଙ୍କା ପାଇବା ପାଇଁ ଆପଣଙ୍କ ନାଁ ସେଫ୍ ଲିଷ୍ଟରେ ରହିବା ଦରକାର। ନୂଆ ତାଲିକାରେ ନାଁ କଟିବାର ଆଉ ଏକ ବଡ଼ କାରଣ ହେଉଛି ଏନପିସିଆଇ ଲିଙ୍କ। ଯଦି ଆପଣଙ୍କ ବ୍ୟାଙ୍କ ଖାତାରେ ଆଧାର ସିଡିଂ ନାହିଁ, ତେବେ ସରକାରୀ ସିଷ୍ଟମ ଆପଣଙ୍କୁ ଅଯୋଗ୍ୟ ବୋଲି ଧରି ନେଉଛି। ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତି ଟଙ୍କା ପାଇବା ପାଇଁ ଏବେ ଆପଣ କରିବେ କଣ? ସୁଭଦ୍ରା ଯୋଜନା ତାଲିକାରୁ ଆପଣଙ୍କ ନାଁ ଯେମିତି କଟିବନି, ସେଥିପାଇଁ ଆଜି ହିଁ ଏହି ତିନୋଟି କାମ କରନ୍ତୁ। ପ୍ରଥମ କାମଟି ହେଲା ନିଜର ବ୍ୟାଙ୍କକୁ ଯାଇ ଇକେୱାଇସି ଏବଂ ଏନପିସିଆଇ ସିଡିଂ ଚେକ୍ କରନ୍ତୁ। ଦ୍ୱିତୀୟ କାମଟି ହେଲା ସୁଭଦ୍ରା ପୋର୍ଟାଲକୁ ଯାଇ ନିଜର ବେନିଫିସିଆରୀ ଷ୍ଟାଟସ ଯାଞ୍ଚ କରନ୍ତୁ। ଯଦି କିଛି ଭୁଲ ଅଛି, ତେବେ ତୁରନ୍ତ ଅଙ୍ଗନବାଡି କିମ୍ବା ବ୍ଲକ ଅଫିସରେ ଯୋଗାଯୋଗ କରନ୍ତୁ। ମାର୍ଚ୍ଚ ମାସ 8 ତାରିଖ ପୂର୍ବରୁ ଏହି ସବୁ ଯାଞ୍ଚ ଗୁଡ଼ିକ ସାରି ଦିଅନ୍ତୁ, ନଚେତ ଆପଣଙ୍କ ପଡ଼ୋଶୀ ଘରକୁ ଟଙ୍କା ଆସିବ ଆଉ ଆପଣ ଅପେକ୍ଷା କରି ରହିଯିବେ। ଏହି ସୂଚନାଟି ପ୍ରତିଟି ମା ଓ ଭଉଣୀମାନଙ୍କ ପାଖକୁ ସେୟାର କରନ୍ତୁ, କାହିଁକି ନା ସମସ୍ତେ ସଚେତନ ହେବା ଜରୁରୀ। ଭିଡିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଭିଡିଓଟି ଟିକେ ବି ଇନଫର୍ମେଟିଭ ଲାଗିଥିଲେ ଭିଡିଓକୁ ଲାଇକ୍ ଟେ କରି ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ।